ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 5 LRPର EVS କ୍ୱେଶ୍ଚନ୍କୁ ଆଜି ଆମେ ଆଲୋଚନା କରିବା। 1 ନମ୍ବର ଲକ୍ଷ୍ୟ କର, କ'ଣ ଅଛି ନା ଉଦ୍ଭିଦର କେଉଁ ଅଂଶ ମାଟିରୁ ଜନ୍ମଗ୍ରହଣ କରେ? ଉଦ୍ଭିଦର କେଉଁ ଅଂଶ ମାଟିରୁ ଜନ୍ମଗ୍ରହଣ କରେ? ତାର ଠିକ୍ ଆନ୍ସର୍ ହେବ ଗ, ଚେର। 2 ନମ୍ବର ଲକ୍ଷ୍ୟ କର, ନରମ କାଣ୍ଡ ଥିବା ଉଦ୍ଭିଦଟି କିଏ? କାହାର ନରମ କାଣ୍ଡ ଅଛି? ଅପସନ୍ ଅଛି ଆମ୍ବ, ନଡ଼ିଆ, କଖାରୁ, ପିଜୁଳି। ଏମାନଙ୍କ ମଧ୍ୟରୁ କାହାର ନରମ କାଣ୍ଡ ଅଛି? କଖାରୁ। ଯେତିକି ସବୁ ଲତା ଜାତୀୟ ଗଛ ସବୁଗୁଡ଼ାରେ ନରମ କାଣ୍ଡ ହେବ। 3 ନମ୍ବର, ଧାନ ଗଛର ପତ୍ରର ଆକାର କିପରି? ତା ଠିକ୍ ଆନ୍ସର୍ ହେବ ଲମ୍ବା ଓ ସରୁ, ଅପସନ୍ କ। 4 ନମ୍ବର ଲକ୍ଷ୍ୟ କର, ଶାଖା ପ୍ରଶାଖା ନଥିବା ଗଛଟିର ନାମ କ'ଣ? ଅପସନ୍ ଅଛି ପଣସ, ସଜନା, ବର, କଦଳୀ। ଏମାନଙ୍କ ମଧ୍ୟରୁ କେଉଁ ଗଛର ଶାଖା ପ୍ରଶାଖା ନାହିଁ? ଠିକ୍ ଆନ୍ସର୍ ହେବ ଘ, କଦଳୀ। 5 ନମ୍ବର, ପ୍ରଧାନ ମୂଳ ଥିବା ଗଛଟିକୁ ଚିହ୍ନାଅ। ଧାନ, ଆମ୍ବ, ଘାସ, ମକା। ଏମାନଙ୍କ ମଧ୍ୟରୁ କେଉଁ ଗଛଟି ପ୍ରଧାନ ମୂଳ? ଆମ୍ବ। 5 ନମ୍ବର ଖ ଆନ୍ସର୍ ହେବ ଆମ୍ବ। 6 ନମ୍ବର ଲକ୍ଷ୍ୟ କର, ମକା ଗଛ କେଉଁ ମୂଳ ଅନ୍ତର୍ଗତ? ମକା ଗଛ ହେବ, ଅପସନ୍ ଅଛି ଗୁଚ୍ଛ ମୂଳ, ପ୍ରଧାନ ମୂଳ, ଭଣ୍ଡାର ମୂଳ, ଶାଖା ମୂଳ। ମକା ଗଛ ହେବ ଗୁଚ୍ଛ ମୂଳ, ଅପସନ୍ କ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣଭୋଜୀ ପ୍ରାଣୀ? ଅପସନ୍ ଅଛି ବାଘ, ହରିଣ, ବିଲୁଆ, ସିଂହ। ଏମାନଙ୍କ ମଧ୍ୟରୁ କେଉଁଟି ତୃଣଭୋଜୀ ପ୍ରାଣୀ? ତୃଣଭୋଜୀ ପ୍ରାଣୀ କାହାକୁ କହିବା ନା ଯେଉଁ ପ୍ରାଣୀ କେବଳ ଉଦ୍ଭିଦଜାତ ଦ୍ରବ୍ୟ ଖାଇଥାଏ ତାକୁ ଆମେ ତୃଣଭୋଜୀ ପ୍ରାଣୀ କହିବା ବା ତାକୁ ଶାକାହାରୀ ପ୍ରାଣୀ କହନ୍ତି। ତେବେ ଆନ୍ସର୍ ହେବ ହରିଣ, ଅପସନ୍ ଖ। ତାପରେ 8 ନମ୍ବର, ଘରଚଟିଆ କିପରି ଖାଦ୍ୟ ଖାଏ? ଥଣ୍ଟରେ ଟିକି ଟିକି କରି, ପାକୁଳି କରି, ଜିଭରେ ଚାଟି, ଖୁଣ୍ଟି ଖୁଣ୍ଟି କରି। ଠିକ୍ ଆନ୍ସର୍ ହେବ ଖୁଣ୍ଟି ଖୁଣ୍ଟି କରି, 8 ନମ୍ବର ଘ। 9 ନମ୍ବର, କେଉଁଟି ସର୍ବଭୁକ୍ ପ୍ରାଣୀ? ସର୍ବଭୁକ୍ ପ୍ରାଣୀ କାହାକୁ କୁହନ୍ତି ନା ଯେଉଁ ପ୍ରାଣୀ ଉଭୟ ଉଦ୍ଭିଦଜାତ ଦ୍ରବ୍ୟ ଓ ପ୍ରାଣୀଜ ଦ୍ରବ୍ୟ ଖାଏ ତାକୁ ସର୍ବଭୁକ୍ ପ୍ରାଣୀ କହନ୍ତି। ଅପସନ୍ କ'ଣ ଅଛି ନା ମଇଁଷି, କୁକୁର, ବାଘ, ହାତୀ। ମଇଁଷି ହେବ ଶାକାହାରୀ, ବାଘ ହେବ ମାଂସାଶୀ, ହାତୀ ଶାକାହାରୀ, କିନ୍ତୁ କୁକୁର ହେବ ସର୍ବଭୁକ୍। ତାହେଲେ 9 ନମ୍ବର ଆନ୍ସର୍ ହେବ କୁକୁର, ଖ। 10 ନମ୍ବର ଲକ୍ଷ୍ୟ କର ନା ଜିଭରେ ଚାଟି ଚାଟି ଖାଉଥିବା ପ୍ରାଣୀଟି କିଏ? ଅପସନ୍ ଅଛି ଘରଚଟିଆ, ଶୁଆ, ପାରା, ବିଲେଇ। ଜିଭରେ ଚାଟି ଚାଟି କିଏ ଖାଏ? ବିଲେଇ ହେବ। ବିଲେଇ ଜିଭରେ ଚାଟି ଚାଟି ଖାଏ। ଘରଚଟିଆ ଖୁଣ୍ଟି ଖୁଣ୍ଟି ଖାଏ, ଶୁଆ ଟିକି ଟିକି କରି ଖାଏ, ପାରା ମଧ୍ୟ ଖୁଣ୍ଟି ଖୁଣ୍ଟି ଖାଏ। ତେବେ 10 ନମ୍ବର ଆନ୍ସର୍ ହେବ ଘ, ବିଲେଇ। 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି କେବଳ ମାଂସାଶୀ ପକ୍ଷୀ? ମାଂସାଶୀ ପକ୍ଷୀ ମାନେ ଯେଉଁ ପକ୍ଷୀ କେବଳ ମାଂସ ଖାଏ ତାକୁ ମାଂସାଶୀ ପକ୍ଷୀ କହିବା। ତ ଅପସନ୍ ଅଛି କାଉ, ପାରା, ଶାଗୁଣା, କାଠଣା ପକ୍ଷୀ। ଠିକ୍ ଆନ୍ସର୍ ହେବ ଶାଗୁଣା। ଶାଗୁଣା କେବଳ ମାଂସ ଖାଏ, ତେଣୁ ଶାଗୁଣା ମାଂସାଶୀ ପକ୍ଷୀ ହେବ। 12 ନମ୍ବର, ଗହୀରମଥା ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଗହୀରମଥା କଇଁଚ, ଖ ହେବ। 12 ନମ୍ବର ଆନ୍ସର୍ ଖ, କଇଁଚ। 13 ନମ୍ବର, ବନ ମହୋତ୍ସବ ସପ୍ତାହ କେଉଁ ମାସରେ ପାଳିତ ହୁଏ? ଅପସନ୍ ଅଛି ଜୁନ୍, ଜୁଲାଇ, ଜାନୁଆରୀ, ଅଗଷ୍ଟ। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ପ୍ରଥମ ସପ୍ତାହରେ ପାଳନ କରାଯାଏ। ତେବେ 13 ନମ୍ବର ଆନ୍ସର୍ ହେବ ଖ, ଜୁଲାଇ। 14 ନମ୍ବର, ଲଙ୍କା ଗଛ ମୂଳରେ କେଉଁ ପାଣି ଦେଲେ ପତ୍ରମୋଚା ରୋଗ ହେବ ନାହିଁ? ଚାଉଳ ଧୁଆ ପାଣି ନା ମାଛ ଧୁଆ ପାଣି, ପରିବା ଧୁଆ ପାଣି, ଲୁଗା ଧୁଆ ପାଣି। କେଉଁଟା ହେବ ନା ଖ, ମାଛ ଧୁଆ ପାଣି। ତାପରେ ଲକ୍ଷ୍ୟ କର 15 ନମ୍ବର, ଆମ ରାଜ୍ୟର କେଉଁଠାରେ ବ୍ୟାଘ୍ର ପ୍ରକଳ୍ପ ଅଛି, ବ୍ୟାଘ୍ର ଅଭୟାରଣ୍ୟ ଅଛି? ଚନ୍ଦକା, ଟିକରପଡ଼ା, ଭିତରକନିକା ନା ଶିମିଳିପାଳ? ବ୍ୟାଘ୍ର ଅଭୟାରଣ୍ୟ ଅଛି ଶିମିଳିପାଳ। ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାରେ ଅଛି। ଚନ୍ଦକା ହାତୀମାନଙ୍କର ଅଭୟାରଣ୍ୟ, ଟିକରପଡ଼ା କୁମ୍ଭୀରମାନଙ୍କର, ଭିତରକନିକା ମଧ୍ୟ କୁମ୍ଭୀରମାନଙ୍କର। ତାପରେ 16 ନମ୍ବର, କେଉଁଟି କେବଳ ଶାକାହାରୀ ପକ୍ଷୀ? ଶାକାହାରୀ ପକ୍ଷୀର ଅର୍ଥ ହେଲା ଯେଉଁ ପକ୍ଷୀ କେବଳ ଉଦ୍ଭିଦଜାତ ଦ୍ରବ୍ୟ ଖାଇଥାଏ, ସେଇ ପକ୍ଷୀ ହେଲା ଶାକାହାରୀ। ଅପସନ୍ ଅଛି କାଉ, ଚିଲ, ଶୁଆ, ବଗ। ଆନ୍ସର୍ ହେବ ଗ, ଶୁଆ ହେବ ଆନ୍ସର୍। ତାପରେ 17 ନମ୍ବର, କେଉଁ ପକ୍ଷୀ ଘରେ ରୁହେ ନାହିଁ? କୁକୁଡ଼ା, ଶୁଆ, ପାରା, ଚିଲ। କୁକୁଡ଼ା, ଶୁଆ, ପାରା ଏମାନେ ସବୁ ଘରେ ରୁହନ୍ତି, କିନ୍ତୁ ଚିଲ ଘରେ ରୁହେ ନାହିଁ। ତାହେଲେ 17 ନମ୍ବର ଆନ୍ସର୍ ହେବ ଘ, ଚିଲ। 18 ନମ୍ବର, ଲୋମ ନଥିବା ପ୍ରାଣୀଟି କିଏ? କେଉଁ ପ୍ରାଣୀ ଦେହରେ ଲୋମ ନଥାଏ? ଅପସନ୍ ଅଛି ବିଲେଇ, ଚମରି ଗାଈ, ମେଣ୍ଢା, କୁମ୍ଭୀର। କେଉଁ ପ୍ରାଣୀ ଦେହରେ ଲୋମ ନଥାଏ ଏମାନଙ୍କ ମଧ୍ୟରୁ? ନା କୁମ୍ଭୀର ହେବ। 18 ନମ୍ବର ଘ ଆନ୍ସର୍ ହେବ କୁମ୍ଭୀର। ତାପରେ 19 ନମ୍ବର ଲକ୍ଷ୍ୟ କର, ବିଲାତି ବାଇଗଣ ଚାରା ଲଗାଇବା ପୂର୍ବରୁ ମାଟିରେ କ'ଣ ପକାଇଲେ ଗଛରେ ଝାଉଁଳା ରୋଗ ହେବ ନାହିଁ? ଅପସନ୍ ଅଛି ମକା ଗୁଣ୍ଡ, ନିମପତ୍ର ଗୁଣ୍ଡ, କାଠ ଗୁଣ୍ଡ ନା ହଳଦୀ ଗୁଣ୍ଡ। ତା ଠିକ୍ ଆନ୍ସର୍ ହେବ ଖ, ନିମପତ୍ର ଗୁଣ୍ଡ। 20 ନମ୍ବର, କେଉଁଟି ଜଳର ଏକ ଉତ୍ସ ନୁହେଁ? ଅପସନ୍ ଅଛି ହ୍ରଦ, କେନାଲ, ଲୁହା ଖଣି, ମେଘ। ଏମାନଙ୍କ ମଧ୍ୟରୁ କେଉଁଟି ଜଳ ଉତ୍ସ ନୁହେଁ? ଆନ୍ସର୍ ହେବ ଗ, ଲୁହା ଖଣି, କାରଣ ଲୁହା ଖଣିରେ ଜଳ ମିଳେ ନାହିଁ। 21 ନମ୍ବର, କେଉଁଟି ଏକ ଜଳ ବିଶୋଧକ ଅଟେ? Chlorine, bromine, fluorine, ammonia. କେଉଁଟି ଗୋଟିଏ ଜଳ ବିଶୋଧକ? କ୍ଲୋରିନ୍ ହେବ। ଜଳ ବିଶୋଧକ ହେଲେ ଚୂନ, କ୍ଲୋରିନ୍, ବ୍ଲିଚିଂ ଏଗୁଡ଼ା ସବୁ ଜଳ ବିଶୋଧକ। 22 ନମ୍ବର, କେଉଁଟି ଆମେ ଖାଇବା ଉଚିତ ନୁହେଁ? ଅପସନ୍ ଅଛି ଗରମ ଭାତ, ମାଛି ବସିଥିବା ମିଠା, ଗରମ ମାଛ ଭଜା, ଘୋଡ଼ା ହୋଇଥିବା ଡାଲି। କେଉଁଟି ଖାଇବା ଉଚିତ ନୁହେଁ? ଠିକ୍ ଆନ୍ସର୍ ହେବ ଖ, ମାଛି ବସିଥିବା ମିଠା। 23 ନମ୍ବର, ଜଳର ଅଭାବ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅସୁବିଧା ଘଟିବ ନାହିଁ? ଜଳର ଅଭାବ ହେଲେ କେଉଁ ଅସୁବିଧା ଘଟିବ ନାହିଁ? କୃଷି କାର୍ଯ୍ୟରେ ଅସୁବିଧା, ପ୍ରାଣୀମାନଙ୍କର ପିଇବାରେ ଅସୁବିଧା, ଲୁଗାପଟା ଇସ୍ତ୍ରୀ କରିବାରେ ଅସୁବିଧା, ବାସନ ଧୋଇବାରେ ଅସୁବିଧା। ଠିକ୍ ଆନ୍ସର୍ ହେବ ଗ, ଲୁଗାପଟା ଇସ୍ତ୍ରୀ କରିବାରେ ଅସୁବିଧା, ସେଇଟା ଠିକ୍ ଆନ୍ସର୍ ହେବ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳ ଦୂଷିତ ହେବାର କାରଣ ନୁହେଁ? ଜଳ ଦୂଷିତ ହେବାର କାରଣ ନୁହେଁ। ପୋଖରୀରେ ପଶୁମାନଙ୍କୁ ଗାଧୋଇଲେ, ପୋଖରୀ ହୁଡ଼ାରେ ଗଛ ଲଗାଇଲେ, ପୋଖରୀରେ ମୂର୍ତ୍ତି ଭସାଇଲେ, ପୋଖରୀ ଠାରୁ ଦୂରରେ ଗଛ ଲଗାଇଲେ। ଏଇଟା ହେବ ଜଳ ଦୂଷିତ ହେବାର କାରଣ ନୁହେଁ। 24 ନମ୍ବର ଗ। 25 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍ କାମକୁ ବୁଝାଉଛି? ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା, ଖୁଦୁରୁକୁଣୀ ପୂଜା ପରେ ମୂର୍ତ୍ତିକୁ ପୋଖରୀରେ ଭସାଇବା, ନା ପୋଖରୀରେ ପଶୁମାନଙ୍କୁ ଗାଧୋଇବା, ଘ ଅଛି ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ନ ବୁଡ଼ାଇବା। ଏଇଟା ଠିକ୍ ଆନ୍ସର୍ ହେବ ଘ। 25 ନମ୍ବର ଆନ୍ସର୍ ହେବ ଘ। ଠିକ୍ ଅଛି।